ହେଇଛି ଆମ ଗହଣରେ ଆସିକି ପହଞ୍ଚିବେ ଏଇ ମଞ୍ଚରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ମୁଖ୍ୟମନ୍ତ୍ରୀ। ଆଜ୍ଞା, ସାଇଲେଣ୍ଟ ରହିଲେ ହବ ନାହିଁ, ତାଳି ଜୋରଦାର ବାଜିବ ଆଶା କରିବି।
ନେଇଛନ୍ତି, ତାର କାରଣ ହେଉଛି ଆପଣମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଏଇଟା ସେଇ ପ୍ରଶ୍ନର ସମୟ ଯେ ଆପଣମାନେ ଖୁସି ତ? ବହୁତ ଖୁସି। ଆପଣମାନେ ସମସ୍ତେ ଖୁସି ତ? ଯଦି
ଏଇଟା ହଉଛି ଏନର୍ଜି, ଏଇଟା ହଉଛି ଜୋଶ, ଏଇଟା ହଉଛି ଏନ୍ଥୁଜିଆଜମ। ଆସନ୍ତୁ ତାଳି ମାଧ୍ୟମରେ ସ୍ୱାଗତ କରିବା ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ। ତାଳିର ବର୍ଷା ହବା ଦରକାର ଗଜପତି ପାରଳାଖେମୁଣ୍ଡି। ପ୍ରଥମେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟର ବ୍ୟକ୍ତିତ୍ୱ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। କରି ଆମେ ସାରଙ୍କୁ ସ୍ୱାଗତ କରିବା। 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ଦେଶର ନମ୍ବର 1 ସିଏମ୍, ଦୁନିଆର ପ୍ରସିଦ୍ଧ ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟର ବ୍ୟକ୍ତିତ୍ୱ। ଜୋରଦାର ତାଳି ବଜାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲିତ, ସମସ୍ତେ ପ୍ରମୋଦିତ, ସମସ୍ତେ ଆଜି ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇଥିବା ମୋର ସାନ ଭାଇ ରୂପେଶ ପାଣିଗ୍ରାହୀ ଏବଂ ଅନ୍ୟତମ ବନ୍ଧୁ ଅନ୍ତର୍ଯାମୀ ଗମାଙ୍ଗ ବାବୁ, ପ୍ରଦୀପ ନାୟକ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ସବୁ ପଞ୍ଚାୟତ। ତାପରେ ଏଜୁକେସନରେ କଲେଜ ଏବଂ ମହାବିଦ୍ୟାଳୟ ରୂପାନ୍ତରୀକରଣ ହେଇଛନ୍ତି। ମଡର୍ଣ୍ଣ ଲାଇବ୍ରେରୀ, ମଡର୍ଣ୍ଣ କ୍ଲାସରୁମ୍ ଏବଂ ସ୍ୱଚ୍ଛ ପାଣି ସବୁ ଦିଆହେଉଛି ଏଜୁକେସନରେ। ଏବେ ନୂଆର ପିଲାମାନଙ୍କୁ SC, ST ଏବଂ ଜେନେରାଲ ପିଲାମାନଙ୍କୁ 9,000, 10,000, 10,000, 11,000 ଲେଖା ଏ ମଧ୍ୟରେ ବିଗତ ଲାଷ୍ଟ ବର୍ଷେ ପାଇଛନ୍ତି। ତାପରେ ଚାଷଙ୍କ ପାଇଁ ପାଣି, ମେଗା ଲିଫ୍ଟ ଇରିଗେସନ ଏବଂ ଦମ୍ବାପୁର ପ୍ରୋଜେକ୍ଟ, ଆମର ରାମସାଗର ପାଇଁ ଦିଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏବଂ ଅନ୍ୟତମ ଦୁଇ ଜଣ ବନ୍ଧୁ ହେଲା, ଜଣେ ହେଲା ମୋର ସାନ ଭାଇ ରୂପେଶ ପାଣିଗ୍ରାହୀ, ଅନ୍ୟତମ ବନ୍ଧୁ ହେଲା ମୋର ବନ୍ଧୁ ଆମର ଅନ୍ତର୍ଯାମୀ।
మన మాన్యవర్ ముఖ్యమంత్రి గారు ఇటు ఆదివాసుల గురించి, మన అమ్మల గురించి, అలాగే మన వ్యవసాయం చేసే రైతుల గురించి, అలాగే రైతుల గురించి, అందరి గురించి బలపరుస్తున్నారు మాన్యవర్ ముఖ్యమంత్రి గారు. మన మాన్యవర్ ముఖ్యమంత్రి గారు ఒకే ఎజెండా, బలహీన వర్గానికి బలమిచ్చడమే మాన్యవర్ ముఖ్యమంత్రి గారు ఎజెండా. ఈరోజు మనందరం వాళ్ళ అందరితో ఉన్నాం. వాళ్ళతో నుండి రాబోయే మే 13న మీరందరూ పెద్ద ఎత్తున వచ్చి ఓట్లు వేసి ఆరోసారి గురించి మాన్యవర్ ముఖ్యమంత్రి.
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ଅନୁରୋଧ କରିବା ପାଇଁ ଚାହିଁବି, ଆମ ଗଣରେ ଅଛନ୍ତି ମୋହନା ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ୟାମୀ ଗମାଙ୍ଗ ସାର୍ଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଯୀଶୁ। ଆଜି ସମସ୍ତଙ୍କ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ମଞ୍ଚକୁ। ଆଜି ସୌଭାଗ୍ୟ।
ହାତ ମୁଠାକୁ କହିବା ଜୟ ଜଗନ୍ନାଥ। ହେଲାନି, ଆହୁରି ଜୋରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବିଜୁ ଜନତା ଦଳର ଆଜିର ଏହି ନିର୍ବାଚନ।
ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆସିଛନ୍ତି, ଏତେ ଗରମିରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଅଛନ୍ତି? ଭଲ। ଆପଣମାନଙ୍କୁ BSKY ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ପିଲାର ସ୍କଲାରସିପ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଭଲ ପ୍ରାର୍ଥୀ, MP ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ। ଚୋରିର ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ। ଗଜପତି ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ମୁଁ ଏବେ ଇଞ୍ଜିନ୍ ଜାଣିଛନ୍ତି, ଗୁଡ଼ାଏ ରାଜ୍ୟରେ ଚାଲୁଛି, ତାପରେ ବନ୍ଦ ହେଇଯାଉଛି, ତାପରେ ଆରମ୍ଭ ହଉଛି, ତାପରେ ବନ୍ଦ ହେଇଯାଉଛି। ଆମର ସବୁବେଳେ 24 ବର୍ଷ ହେଲା କୋଉ ଇଞ୍ଜିନ୍ ଚାଲୁଛି? କୋଉ ଇଞ୍ଜିନ୍? ଏଇଟା ସବୁବେଳେ ଚାଲିବ ଆପଣମାନଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ। ଏ ଡବଲ ଇଞ୍ଜିନ୍ ସରକାର ଆସିବା ଆଗରୁ କହିଥିଲେ, ପ୍ରତିବର୍ଷ ଆମେ 2 କୋଟି ନିଯୁକ୍ତି ରୋଜଗାର କରିବୁ। 2 କୋଟି 10 ବର୍ଷ ହେଲେ କେତେ ହେଲା? ବର୍ଷକୁ 2 କୋଟି ହେଲେ 10 ବର୍ଷ ହେଲା 20 କୋଟି ରୋଜଗାର ସେମାନେ କରିବ ବୋଲିକି ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ। 10 ବର୍ଷ ସରିଗଲା। 20 କୋଟି ଯଦି ରୋଜଗାର କରିବାର ଅଛି ଭାରତ ବର୍ଷରେ, ଓଡ଼ିଶାର ଭାଗ ପଡ଼ିବ 80 ଲକ୍ଷ ରୋଜଗାର। 80 ଲକ୍ଷ ରୋଜଗାର, 80 ଲକ୍ଷ, 80 ଲକ୍ଷ, 80 ଲକ୍ଷ ହେଲେ ରୋଜଗାର ଦେବାରେ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଆପଣ 80 ଲାଖ ଚାକିରି ଦେବାର ଥିଲା ଓଡ଼ିଶାକୁ, 2 କୋଟି ପ୍ରତିବର୍ଷ, 20 କୋଟି 10 ବର୍ଷରେ 80 ଲାଖ ଦେବାର ଥିଲା। 80 ଲାଖ ଛାଡ଼ି ଦିଅନ୍ତୁ, ଆପଣ 80,000 ଚାକିରି କୋଉଠି ଦେଇଛନ୍ତି କୁହନ୍ତୁ, ଲିଷ୍ଟ ପବ୍ଲିଶ କରନ୍ତୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଶ୍ନ ପଚାରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଓଡ଼ିଶାରେ ଆପଣଙ୍କର ଭାରତ ସରକାରଙ୍କର ହିସାବରେ ସବୁଠୁ କମ୍ ବେରୋଜଗାରୀ ଅଛି। ଆପଣଙ୍କର ଡେଟା ଅନୁସାରେ ଅନଏମ୍ପ୍ଲୟମେଣ୍ଟ ଡେଟା ସବୁଠୁ କମ୍ ଅଛି ଓଡ଼ିଶାରେ, ନବୀନ ବାବୁଙ୍କର ରାଜ୍ୟରେ। ଆପଣ କହୁଛନ୍ତି ନା 24 ବର୍ଷରେ କ'ଣ କଲେ? ମୁଁ ତ ବିକାଶର ଭାଷା କହିଲେ ଆପଣ ବୁଝିପାରୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି। ମୁଁ ବିକାଶର କେତେ ଭାଷା କହିଲେ ବି ବୁଝିପାରୁନାହାନ୍ତି। ପୁରୀ ମନ୍ଦିରର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ସ୍କୁଲର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ଲକ୍ଷ୍ମୀ ଯୋଜନା କହିଲେ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ପଲିଟିକାଲ ଭାଷାରେ ଗୋଟେ ଭାଷା ଦେବି। 24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ।
କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ହେଉଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ। ମୁଁ ବହୁତ ବିନମ୍ରତା ସହିତ କହିବି, ଆପଣ ପ୍ରଥମେ ରଖନ୍ତୁ, ଓଡ଼ିଶାବାସୀ କାହାକୁ ଆଶୀର୍ବାଦ କରିବେ ଦେଖିବା। ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଆମ ଦୁଇ ଜଣ ବନ୍ଧୁ, ଏମଏଲଏ ବନ୍ଧୁ ଆଉ ଏମପି ବନ୍ଧୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆବାଳ ବୃଦ୍ଧ ବନିତା ଗଜପତି ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ତା ସହିତ 5Tର ଅଧ୍ୟକ୍ଷ ଏଠାରେ ଉପସ୍ଥିତ ରହି ଦୀର୍ଘ ଏକ ବର୍ଷ ହେଲା ବିଭିନ୍ନ କାର୍ଯ୍ୟରେ ଆମକୁ ଉତ୍ସାହିତ କରିବା, ତାଙ୍କୁ ବି ଧନ୍ୟବାଦ ଦେଉଛି। ସର୍ବୋପରି ସମସ୍ତ ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର।